ଘିଅ ପ୍ରସ୍ତୁତ କରୁଛି।
କେମିତି ଅଛନ୍ତି ସମସ୍ତେ? ବହୁତ ହି ଭଲରେ ଥିବେ ଆଉ ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସବୁବେଳେ ହିଁ ଭଲରେ ରଖିଥାନ୍ତୁ, ଏହା ହିଁ ମୋର କାମନା।
ଘିଅ ମତେ ଥଣ୍ଡା ହେଇଯାଇଛି ଜୋରେ।
ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ରେସିପି ତ ନୁହଁ, ମୋ ବଡ଼ ଯାଆଙ୍କ ମାନେ ମୋ ନାନୀଙ୍କ ହାତରୁ, ସେ ମାନେ ଘରେ ବସି, ଘରେ ରହି ବା ବିନା ପରିଶ୍ରମରେ ଆପଣ କେମିତି ଗୋଟେ ସୁନ୍ଦର, ଆପଣ ସମସ୍ତେ ଘିଅ ଖାଇବାକୁ ଭଲ ପାଆନ୍ତି।
ଗ୍ରାଇଣ୍ଡରରେ କରିବେ।
କ୍ଷୀରରୁ ଘିଅ କିମ୍ବା ଦହି, ଛେନା, କ୍ଷୀରରୁ ଯେକୌଣସି ଜିନିଷ ସମସ୍ତଙ୍କୁ ଭଲ ଲାଗେ। ଆଉ ସେ କେମିତି କ'ଣ ବନାଉଛନ୍ତି, ଆପଣ ଫାଷ୍ଟ ଆପଣମାନେ ଦେଖନ୍ତୁ, ଜାଣିପାରିବେ ସେ କେମିତି କ'ଣ ବନାଉଛନ୍ତି। ଆଉ ମାନେ ବହୁତ ଇଜି, ଆପଣମାନେ ଜାଣିଲେ ଘରେ ବି ୟାକୁ ଚାହିଁଲେ ବି ବନେଇ ପାରିବେ। ଫାଷ୍ଟ ଆପଣ ମୁଁ କହି ରଖୁଛି, ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଆଦୌ ବି ଭୁଲିବେନି। ତେବେ ଯାଇ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ହି ଜଲ୍ଦି ପହଞ୍ଚି ପାରିବ ଆଉ ନୂଆ ନୂଆ ଭିଡ଼ିଓ ଏନ୍ଜୟ କରିପାରିବେ। ଖାଲି ତ ଏବେ ତ ମୁଁ ଏକା ଥିଲି, ଏବେ ମୋ ସହିତ ମୋ ନାନୀ ଅଛନ୍ତି। ନୂଆ ନୂଆ ସୁନ୍ଦର ସୁନ୍ଦର ଜିନିଷ ଆପଣ ରେସିପି ଜାଣିପାରିବେ, ବହୁତ ବଢ଼ିଆ ବଢ଼ିଆ ଜିନିଷ ଜାଣିପାରିବେ। ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଦେଖିପାରୁଥିବେ ନାନୀ କ'ଣ କରୁଛନ୍ତି। ନାନୀ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଆପଣମାନେ ଭାବୁଥିବେ ସେ କ'ଣ ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଆଉ ଗ୍ରାଇଣ୍ଡିଙ୍ଗ କରୁଛନ୍ତି ଯେ ଆପଣମାନଙ୍କ ଘରେ ଯଦି କ୍ଷୀର ଅଛି କିମ୍ବା ଯଦି କ୍ଷୀର ଆପଣମାନେ ଡେଲି ଆଣୁଛନ୍ତି, କ୍ଷୀରର ପ୍ରତିଟି ଫୁଟା ହୋଇଯାଇଥିବା କ୍ଷୀରକୁ ଉପରେ ସର ପଡ଼ିଯାଇଥାଏ, ଆପଣମାନେ ଦେଖିଥିବେ। ପ୍ରତିଦିନର ସରକୁ କିଛି କିଛି ଉପରେ ଯେଉଁ ପଡ଼ିଯାଇଥିବା ସରକୁ ପ୍ରତିଦିନ କାଢ଼ି ଦେଇ ରଖିଦିଅନ୍ତୁ। ଗୋଟେ ତାଟିଆରେ ହେଉ, ଯେକୌଣସି ପାତ୍ରରେ ପ୍ରତିଦିନ କାଢ଼ି ଦେଇ ରଖିଦିଅନ୍ତୁ। ଆପଣମାନଙ୍କ ଘରେ ଯଦି ଫ୍ରିଜ୍ ଅଛି, ତାହେଲେ ଫ୍ରିଜ୍ରେ ରଖିଦେଲେ ଆହୁରି ବଢ଼ିଆ। ନାନୀ ସେଥିରୁ ଆମ ଘରେ ତ ଗାଈ ଅଛି, ତେଣୁ ପ୍ରତିଦିନ କ୍ଷୀର ବାହାରେ। ନାନୀ ସେଥିରୁ ପ୍ରତିଦିନ କ୍ଷୀରରୁ ସରଟା ବାହାର କରିଦେଇକି ରଖିଦେଇଥାନ୍ତି ଫ୍ରିଜ୍ରେ। କ୍ଷୀରଟା ତାଟିଆଏ ସର ହେଇଗଲା ପରେ କିମ୍ବା ବହୁତ ସାରା ସର ହେଲା ପରେ, ଦେଖିପାରୁଥିବେ ସେ ତାଟିଆରେ କେତେ ସାରା ସର ରଖିଛନ୍ତି, ରଖିସାରିଛନ୍ତି। ସେଇ ସରରୁ ବିନା ଦହି ଗୋଳାରେ, ବିନା ପରିଶ୍ରମରେ କେମିତି କ'ଣ ଘିଅ ବାହାର କରୁଛନ୍ତି, ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ସେ ତାଟିଆରେ କେତେ ମାତ୍ରାରେ ରଖିଥିଲେ। ଗୋଟେ ଛୋଟ ତାଟିଆରେ ପୁରା ତାଟିଆଏ ସର ରଖିଥିଲେ। 3-4 ଦିନ ରଖିଲା ପରେ କେମିତି, କାହିଁକିନା ଆମର ବହୁତ କ୍ଷୀର ହୁଏ, ତେଣୁ ବହୁତ ସର ବାହାରେ। ଆପଣମାନଙ୍କ ଯଦି ଘରେ କମ୍ କ୍ଷୀର ଅଛି, କମ୍ ସର ବାହାରିବ। ସେ ତାଟିଆଏ ସର ରଖନ୍ତି, କାହିଁକିନା ଅଧିକ ଦିନ ସର ରଖିଲେ ବି ଖରାପ ଲାଗିବ, ମାନେ ଘିଅଟାର ସ୍ମେଲ୍ ହିଁ ଅଲଗା ପ୍ରକାର ଆସିବ। ତେଣୁ ସିଏ ତାଙ୍କର ସେ କିଛି କିଛି ସର ରଖି ତାଟିଆଏ ସର କରିଥିଲେ। ସରଟାକୁ ସେ କେମିତି ଭାବରେ ପ୍ରସ୍ତୁତ କରୁଛନ୍ତି ଦେଖନ୍ତୁ। ସେ ସର ନେଲେ, ସରକୁ ଗ୍ରାଇଣ୍ଡରରେ ପୂରେଇଲେ, ସରକୁ କେମିତି ଥଣ୍ଡା ପାଣି ଦେଇକି, ଫ୍ରିଜରେ ଥିବା ଥଣ୍ଡା ପାଣି ଆଣିକି ଘୋରଉଛନ୍ତି। ଦେଖିପାରୁଥିବେ ସେ କେତେ ସୁନ୍ଦର ଭାବରେ ଏ ସରଟିକୁ ଘୋରଉଛନ୍ତି। ସେ ଘୋରି ଘୋରି, ଆମେ ଦହି ଗୋଳଉଛେ ଯେପରି, ଦହିଟାକୁ ଗୋଳେଇ ଗୋଳେଇ ଲହୁଣୀ ବାହାର କରୁଛେ, ସେ ସେପରି ମାନେ ସରଟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ତା ଉପରୁ ଲହୁଣୀ ଉଠିଲା ପର୍ଯ୍ୟନ୍ତ ସେ ଗ୍ରାଇଣ୍ଡିଙ୍ଗ କରିବେ। ଆଉ ଦେଖିପାରୁଥିବେ ସେ କେତେ ସୁନ୍ଦର ସହ ମାନେ ସରଟା ବାହାର କରୁଛନ୍ତି। ଥଣ୍ଡା ପାଣି ଆକ୍ଚୁଆଲି ଗରମ ମାନେ ଟିକେ ଫ୍ରିଜରେ ଥଣ୍ଡା ହୋଇଥିବା ପାଣି ଦେଲେ ସେଇଟା ମାନେ କ'ଣ ସରଟା ଉପରୁ ଲହୁଣୀଟା ବାହାରିଯାଏ। କାହିଁକିନା ଆପଣମାନେ ସମସ୍ତେ ବି ଜାଣିଥିବେ ଯେ ଦହି ଗୋଳେଇଲା ସମୟରେ ପ୍ରାୟତଃ ଥଣ୍ଡା ପାଣି ୟୁଜ୍ କରିଥାନ୍ତି। ତେଣୁ ସେ ଥଣ୍ଡା ପାଣି ଦେଇକି ସରକୁ କେମିତି ଗ୍ରାଇଣ୍ଡିଙ୍ଗ କରି ବାହାର କରୁଛନ୍ତି ଦେଖନ୍ତୁ। ଯେ ସବୁବେଳେ ସବୁ ସମୟରେ କାମ ରହିଯାଇଥାଏ ଘରେ, ତେଣୁ ଦହି କ୍ଷୀରକୁ ସିଝେଇ ତା ଦେହରୁ ଦହି ପ୍ରସ୍ତୁତ କରିବା ପାଇଁ ସମୟ ଦରକାର ଆଉ ସେଥିପ୍ରତି ବହୁତ ପରିଶ୍ରମ କରିବା ପାଇଁ ପଡ଼ୁଛି। ସମସ୍ତେ ଭାବନ୍ତି କ୍ଷୀର, ଦହି, ଛେନା, ଲହୁଣୀ ବନେଇବା ବହୁତ ହି ସହଜ, କିନ୍ତୁ ବହୁତ ହିଁ କଷ୍ଟ। ଯିଏ କରିଛନ୍ତି ସେ ଜାଣିଛନ୍ତି। ଆମେ କୌଣସି ଘରେ, ଆମ ଘରେ ଯଦି କୌଣସି ଓଷା ଥାଏ, ତାହେଲେ ଆମେ ନିଜ ହାତରେ ଛେନା ପ୍ରସ୍ତୁତ କରୁ କି ଘିଅ ପ୍ରସ୍ତୁତ କରୁ। ନହେଲେ ନର୍ମାଲି ଆମେ ଘରେ କ୍ଷୀର ଖାଇ ଦେଇଥାଉ ଆଉ ଯାହା ସର ବଳିଥାଏ ଏମିତି ହିଁ କରିଥାଉ। ବିଶେଷ କରି ମୁଁ ମୋର ଟିକେ କାମ ବ୍ୟସ୍ତ ଭିତରେ, ମୁଁ ରୋଷେଇବାସ, ମୋ ଘର କାମ ଭିତରେ ମୁଁ ଟିକେ ସମୟ ଦେଇପାରେ ନା। ନାନୀ ଏସବୁ କିନ୍ତୁ ବହୁତ ମାନେ ଏ ପ୍ରୋସେସଟା ଜାଣିଛନ୍ତି ଆଉ ସେ ବହୁତ ଲାଗନ୍ତି। ମୁଁ ବି କିଛି କିଛି ସର ରଖିଦିଏ ଆଉ ସେ କରନ୍ତି। ଦେଖନ୍ତୁ ସେ କେତେ ସୁନ୍ଦର ଭାବରେ ମାନେ ବାହାର କରିସାରିଲେଣି ସରକୁ, ଲାଗି ପଡ଼ିଛନ୍ତି ଗ୍ରାଇଣ୍ଡିଙ୍ଗରେ ପୁରା। ଲହୁଣୀ ତା ଦେଖିପାରୁଥିବେ, ଛୋଟ ତାଟିଆଟି ଯେଉଁଟା ଥୁଆଯାଇଛି, ସେଇ ତାଟିଆରେ ତାଟିଆଏ ସର ସେ ରଖିଥିଲେ। ଏବେ କେତେ ଲହୁଣୀ ସେ ବାହାର କରିବେ, ଖାଲି ୱେଟ୍ କରନ୍ତୁ, ଦେଖିବେ କେତେ ସାରା ଲହୁଣୀ ବାହାର କରିଛନ୍ତି। ସାର୍ ଆସିଯାଇଛନ୍ତି, ସାର୍ ଦେଖିକି ହିଁ ପଳେଇଗଲେ। ସାର୍ଙ୍କୁ ଆପଣମାନେ ସବୁବେଳେ ଏଇ ଗେଟଅପ୍ରେ ଘରେ ରହିଲେ ସେ ବହୁତ କମ୍ ସମୟ ଘରେ ରୁହନ୍ତି। ଆଉ ଆକ୍ଚୁଆଲି ଏଇଟା ମୋର 2 ଦିନର ତଳର ଭିଡ଼ିଓ, ଡ୍ରାଫ୍ଟ ଭିଡ଼ିଓ ଥିଲା ଏଇଟା। ନାନୀ ବହୁତ ଆଗରୁ କଲେଣି, ମୁଁ ଏଇଟା ପୋଷ୍ଟ କରିବି ବୋଲି ଏପର୍ଯ୍ୟନ୍ତ ପୋଷ୍ଟ ହେଇନି। ତାପରେ ଭାବିଲି ଆଜି ନାନୀଙ୍କ ଭିଡ଼ିଓ ହିଁ ପୋଷ୍ଟ କରିଦେବି। ଆଉ ଦେଖିପାରୁଥିବେ, ଗ୍ରାଇଣ୍ଡିଙ୍ଗ କରି ନାନୀ କେତେ ସାରା ଲହୁଣୀ ବାହାର କରିନେଲେ। କେତେ ସୁନ୍ଦର ହେଇଛି ଲହୁଣୀ, ଦେଖିପାରୁଥିବେ। ଦେଖନ୍ତୁ, ପାଣି ଗୁରା ଯେଉଁ ସେ ଦେଇକି ଗ୍ରାଇଣ୍ଡିଙ୍ଗ କରିଥିଲେ, ପାଣି ବାହାରିଗଲା ଆଉ ଉପରକୁ ବାହାରି ଆସିଲା ଲହୁଣୀ। ମାନେ ସରଟାକୁ ଯେଉଁ ପୁରା ଖାଲି ସରଟା ରଖିଥିଲେ ନା, ଖାଲି ସର ଦିହରେ ଥଣ୍ଡା ପାଣି ଦେଇକି ସେ ଗ୍ରାଇଣ୍ଡିଙ୍ଗ କଲେ। ତାପରେ ଦେଖିପାରୁଥିବେ ସେ କେମିତି ଏପର୍ଯ୍ୟନ୍ତ ବୋଧେ ଥଣ୍ଡା ପାଣି ଭଲସେ ଲହୁଣୀ ବାହାରିଲାନି, ସେ ଆଉ ଟିକେ ପ୍ରୋସେସ୍ କଲେ, ଦେଖିପାରିବେ। ଦେଖନ୍ତୁ ସେ କେମିତି କ'ଣ କଲେ। ଦେଖନ୍ତୁ ଏବେ ସେ କେମିତି ବାହାରିବ ଲହୁଣୀଟା। ଉପରେ ଯେତେ ଭାସିବ ସେତେ ଭଲ ଲହୁଣୀ ହେଇଥାଏ। କାହିଁକିନା ଦେଖନ୍ତୁ, ସେ କେମିତି ସୁନ୍ଦର ଭାବରେ ଲହୁଣୀ ବାହାର କରିଦେଲେ। ଆପଣମାନଙ୍କ ଘରେ ବି ଆପଣ ଏ ଦହି ଗୋଳେଇକି ହିଁ ବାହାର କରୁଥିବେ, ସେ ସେଇ ପ୍ରୋସେସ୍ରେ କଲେ। ବାକି ଯୁଗ ଅନୁସାରେ ସମୟ ଚେଞ୍ଜ ହେଲାଣି, ଲୋକ ଆଉ ମାନେ ରାତିରେ ଭାତ ବଦଳରେ ରୁଟି ଖାଉଛନ୍ତି କି ବହୁତ ସାରା ପ୍ରୋସେସ୍ ଚେଞ୍ଜ ହେଇଗଲା। ଏ ଆଧୁନିକ ଯୁଗ, ମେସିନ୍ ବାହାରିଲାଣି, ବହୁତ ସାରା ଜିନିଷ ବାହାରିଲାଣି, ଯେମିତି ଆଉ ଆମକୁ ଆଉ କଷ୍ଟ କରିବା ପାଇଁ ପଡ଼ୁନି। ନହେଲେ ଆଗକାଳରେ ତ ଲୋକମାନେ ବହୁତ ସାରା ଦହି କ୍ଷୀରକୁ ସିଝା, କ୍ଷୀର ପାଇଁ ଜାଳ ଖର୍ଚ୍ଚ କର, କ୍ଷୀରକୁ ସିଝା, କ୍ଷୀରକୁ ସିଝି ସାରିଲା ପରେ ତାକୁ ବସା ଦହି କର, ବସା ଦହିକୁ ଗୋଳେଇବେ 2 ଦିନ 3 ଦିନ ପରେ ସେଥିରୁ ଦହି କରିବେ, ଦହି ପରେ ଛେନା କରିବେ, ଛେନା ଲହୁଣୀରକ ବାହାର କରିବେ ଦହିରୁ, ଲହୁଣୀରୁ ଘିଅ ପ୍ରସ୍ତୁତ କରିବେ। ଆଜି ଏବେ ତ ଦେଖୁଥିବେ ବଜାରରେ ଘିଅର ରେଟ୍ କେତେ ହିଁ ଅଧିକା ଅଛି। ଘିଅ ଆପଣମାନେ ସମସ୍ତେ ଖାଇବାକୁ ଭଲ ପାଆନ୍ତି, କିନ୍ତୁ ଘିଅର ରେଟ୍ରେ ଆପଣମାନଙ୍କ ହୋସ୍ ଉଡ଼ିଯାଉଛି ଶୁଣିଲେ। ତେଣୁ ଏତେ ସୁନ୍ଦର ଭାବରେ ଘର ଯଦି କ୍ଷୀର ଅଛନ୍ତି କି ଆପଣମାନେ ଡେଲି ବି ଯଦି କ୍ଷୀର ବି ଆଣୁଛନ୍ତି ଘର ପାଇଁ କିଣିକି, ତାହେଲେ ଏମିତି କରନ୍ତୁ, ପ୍ରତିଦିନ କିଛି କିଛି ସର ରଖିନିଅନ୍ତୁ। ସର ରଖି ରଖି ଏମିତି ଗ୍ରାଇଣ୍ଡରରେ ଥଣ୍ଡା ପାଣି ଦେଇକି ଗୋରେଇକି ଏମିତି ଲହୁଣୀ ବାହାର କରନ୍ତୁ। ଦେଖିପାରୁଥିବେ ନାନୀ ମୋର କେତେ ଲହୁଣୀ ବାହାର କଲେ, ଏତେ ଯେତେ ସାରା ବାହାର କରିଛନ୍ତି ଦେଖିପାରୁଥିବେ। ଇଏ ଯେତେ ସାରା ବାହାର କରିଛନ୍ତି, ଇଏ ହେଉଛି ଲହୁଣୀ, ପୁରା ପିଓର ଲହୁଣୀ। ହଁ, ଆଉ ଗୋଟେ କଥା କହୁଛି, ଆପଣମାନେ ଭାବୁଥିବେ ସେ ସେମିତି ନ୍ୟାଚୁରାଲ୍ କ୍ଷୀର ବା ଦହି କରି ଘିଅ କରିବା ତାଠାରୁ ଏଇଟା କ'ଣ ସେତିକି ଟେଷ୍ଟି ଲାଗିବ? ନିଶ୍ଚୟ ଟେଷ୍ଟି ଲାଗିବ, କିନ୍ତୁ ଯେହେତୁ ପ୍ରାକୃତିକ କୃତ୍ରିମ ଛାଡ଼ିବ। ମୁଁ କହୁନି ଯେ ପୁରା ମାତ୍ରାରେ, ମିଛ କହିବିନି ଆପଣମାନଙ୍କୁ ଯଦି ପୁରା ଠିକ୍ ଲାଗିବ ବୋଲିକି, କିନ୍ତୁ ଘିଅ ଭଳି ଲାଗିବ। କିନ୍ତୁ ମୁଁ ସତ ହିଁ ଆକ୍ଚୁଆଲି କହିଦେଉଛି, ମୁଁ ଏତେ ମାନେ ମିଛ କହୁନି। ଟିକେ ଡିଫରେନ୍ସ ଆସିବ। କ'ଣ ଆସିବ ଡିଫରେନ୍ସ ନା, ଘିଅର ସ୍ମେଲଟା ଟିକେ ଡିଫରେନ୍ସ ଆସିବ, ଯେହେତୁ ରହି ରହି ସରଟା ଆସିଛି। କିନ୍ତୁ ଆପଣମାନଙ୍କ ଭାତରେ ପକାଇ ଖାଇପାରିବେ, ସନ୍ଧ୍ୟା ଦେଇପାରିବେ। ବହୁତ ଘରେ ଦରକାର ପାଇଁ ଘିଅ ଆବଶ୍ୟକ ଆଉ ପଡ଼ିବନି। ଘିଅ ଆପଣମାନଙ୍କୁ ସହଜରେ ମିଳିଯିବ। ମାନେ ଆପଣମାନେ ମାନେ କହୁଛି ନା, ସହଜ ସୂକ୍ଷ୍ମ ଉପାୟରେ କେମିତି କରିପାରିବେ। ଦେଖିପାରୁଥିବେ ନାନୀ ସବୁ ଲହୁଣୀ ବାହାର କରିନେଲେ ଗ୍ରାଇଣ୍ଡିଙ୍ଗ କରିସାରି ଟୋଟାଲ୍। ଆଉ ଏବେ ସେ ସବୁ କାମ ମାନେ ଘର ପାଇଁ ହିଁ କରିଥାନ୍ତି। ସନ୍ଧ୍ୟା ଦେବା କିମ୍ବା ଓଷା ବାରରେ ଦରକାର ଆମ ଘର ପାଇଁ ଘିଅ, ସେମିତି ହିଁ ପ୍ରସ୍ତୁତ କରିଥାନ୍ତି। ବେଳେବେଳେ ଦହି ଗୋଳେଇକି ପ୍ରସ୍ତୁତ କରିଥାନ୍ତି। ଦେଖିପାରୁଥିବେ ସେ କେତେ ଲହୁଣୀ ବାହାର କଲେ। ଦେଖିପାରୁଥିବେ ପୁରା ତାଟିଆ ହିଁ ଲହୁଣୀ ବାହାରିଲା। ଏବେ ଘିଅ ପାଇଁ ରେଡ଼ି ହେଇଯିବେ ସେ। ଆକୁ ଘିଅ ଫୁଟେଇଲା ପାଇଁ ରେଡ଼ି କରିନେବେ। ଗ୍ୟାସ୍ ଅନ୍ କରିଦେଇଛନ୍ତି। ଆଉ ଦେଖିପାରୁଥିବେ ଘିଅ ମାରିବା ପାଇଁ ଆମର ଅଲଗା ହିଁ ଜାଗା ଥାଏ। ଦେଖିପାରୁଥିବେ ସେ ଗ୍ୟାସ୍ ଅନ୍ କରିସାରିଛନ୍ତି। ସେ ଲହୁଣୀକି ସିଏ ପକାଇ ନେଲେ ଗ୍ୟାସ୍ରେ ପୁରା ଭଲ ଭାବରେ ଘିଅ ଟିକେ ମାରିଲା ପର୍ଯ୍ୟନ୍ତ। ଯେମିତି ଆପଣମାନେ ଘରେ ଘିଅ ମାରୁଛନ୍ତି ସେମିତି ହିଁ ପ୍ରୋସେସ୍, ଖାଲି ଟିକେ ତରିକା ଅଲଗା। ଦେଖିପାରୁଥିବେ ସେ ଲହୁଣୀ କି ପକାଇ ନେଇଛନ୍ତି ଗ୍ୟାସ୍ରେ। ଏବେ ସେ ମାନେ ଘିଅଟିକୁ ମାରିବା ପାଇଁ ଘିଅ ତା ଦେହରୁ ବାହାରିଲା ପର୍ଯ୍ୟନ୍ତ ଫୁଟେଇବେ। ଦେଖନ୍ତୁ ସେ ସବୁ ଲହୁଣୀକି ଆଡ଼୍ କରି ନେଇଯାଇଛନ୍ତି। ଆଉ ଆପଣମାନେ ଚାହିଁଲେ ବି ଘରେ ୟାକୁ ଆରାମସେ ବନେଇ ପାରିବେ। ଦେଖନ୍ତୁ ସେ କେତେ ସୁନ୍ଦର ଭାବରେ ବନେଇ ଦେଇଛନ୍ତି। ଲହୁଣୀକି ଲହୁଣୀ ଅଲଗା ହେଇଯାଇଛି ଆଉ କ୍ଷୀର ମାନେ ପାଣି ବି ଅଲଗା ହେଇଯାଇଛି। ଯେମିତି ଆପଣ ମାନେ କ୍ଷୀର ପାଣି ଗୁଡ଼ା ଅଲଗା ହେଇଯାଏ, ଦେଖିପାରୁଥିବେ ଲହୁଣୀ ସବୁ ସେ କାଢ଼ି ନେଇଛନ୍ତି, ଏବେ ବସାଇ ଦେଇଛନ୍ତି। ଏବେ ଚାଲନ୍ତୁ ଛାଡ଼ିଦେବା ଆକୁ କିଛି ସମୟ ଘିଅ ବନେଇବା ପାଇଁ। ଇଏ କଡ଼ା ହେଇ ଆସିଲେ ବା କଡ଼କ ପୁରା ହେଇଗଲେ ଘିଅଟା ବନେଇବ। ଆପଣମାନେ ସମସ୍ତେ ଜାଣିଥିବେ ଘିଅ ବନେଇବାର ପ୍ରୋସେସ୍। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଫୁଟୁଛି।
ଚୁଲିରେ ବି ମାରିପାରିବେ, ଗ୍ୟାସ୍ରେ ମାରିପାରିବେ, ଯେଉଁଥିରେ ବି ଆପଣ ମାରିପାରିବେ। ଦେଖିପାରୁଥିବେ, କିଛି ସମୟ ପରେ ଦେଖନ୍ତୁ, ଲହୁଣୀ ଗୁଡ଼ାକ ପୁରା ଛେନା ଆକାରରେ ମାନେ ସାଇଡ଼୍ ହେଇଗଲା। ପୁରା ଯେମିତି ନେଚୁରାଲ୍ ଘିଅ ବନା ହୁଏ ସେମିତି ହିଁ, କିଛି ଡିଫରେନ୍ସ ନାହିଁ। ଦେଖିପାରୁଥିବେ, ପୁରା ଘିଅ ସାଇଡ଼୍ ହେଇଗଲା, ଲହୁଣୀ ସାଇଡ଼୍ ହେଇଗଲା, ତା ଦେହରେ ଯେଉଁ ଛେନା ଗୁଡ଼ା ବାହାରିଥାଏ। ମୋତେ ଏସବୁ ଖାଇବା ପାଇଁ ବହୁତ ହି ଭଲ ଲାଗେ। ମୁଁ ଘିଅ ଖାଏ ନା ଯଦିଓ, ଏତେଟା ଘିଅ ଡାଲମା ଫାଲମାରେ ପଡ଼ିଲେ ଖାଏ କିମ୍ବା ତରକାରୀରେ ଆଡ଼୍ ହେଲେ ଖାଏ, କିନ୍ତୁ ମୋତେ ଯେଉଁ ଘିଅର କୋରୁଅଟା, ଆକ୍ଚୁଆଲି ଆମ ଘରେ ଆକୁ କୋରୁଅ କହନ୍ତି, ଆପଣମାନଙ୍କ ଘରେ କ'ଣ କହିଥାଏ, ମୋତେ ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ମୋ ନାନୀକି ସବୁବେଳେ କହିଥାଏ ମୋ ପାଇଁ ଏଇଟା ରଖନ୍ତି, ନାନୀ ମୋ ପାଇଁ ହିଁ ରଖିଥାନ୍ତି। ଆଉ ସେ ମୋତେ ବହୁତ ଭଲ ପାଆନ୍ତି ଆଉ ସେ ମୋ ପସନ୍ଦର ପ୍ରାୟ ଜିନିଷ ସବୁ ଜାଣିଥାନ୍ତି। ମୁଁ ଯେଉଁଟା ଖାଇବା ପାଇଁ ଭଲ ପାଏ, ସେ ସାଇଡ଼୍ କରି ମୋ ପାଇଁ ହିଁ ରଖନ୍ତି। ଭଗବାନ ସବୁବେଳେ ନିଜର ମାନେ ମୋର ସବୁବେଳେ ଗୋଟେ ଇଚ୍ଛା ମୋର, ମୁଁ ଆକ୍ଚୁଆଲି ମୁଁ ସବୁବେଳେ ଗୋଟେ ଝିଅ, ମୋ ବାପା ମାଆଙ୍କର ଗୋଟେ ଝିଅ। ମୁଁ ସବୁବେଳେ ଭାବେ ମୁଁ ମୋ ବଡ଼ ଯାଆଙ୍କ ପାଇଁ ବହୁତ ଖୁସି। ମୁଁ ତାଙ୍କ ଫିଲ୍, ସେ ଯୁଆଡ଼େ ଗଲେ ତାଙ୍କୁ ଫିଲ୍ କରିପାରେ ଯେ ସେ ନଥିଲେ ତାଙ୍କ ଆବସେନ୍ସଟା। ସେ ମୋ ବଡ଼ ଭଉଣୀ ଭଳି, ବଡ଼ ଭଉଣୀ ଠାରୁ ବି ଅଧିକ। ମୁଁ ତାଙ୍କୁ ବହୁତ ହିଁ ଭଲ ପାଏ, ସେ ବି ମୋତେ ବହୁତ ଭଲ ପାଆନ୍ତି। ଆମ ରିଲେସନ୍ ତ ଆପଣମାନେ ଜାଣିଗଲେ ଏବେ, କିନ୍ତୁ ଦେଖନ୍ତୁ, ଆଗକୁ ମୋ ସହିତ ରହିଲେ ଜାଣିଯିବେ। ଦେଖନ୍ତୁ, ଏବେ ଘିଅ ରେଡ଼ି ହେଇଗଲା। ଟିକେ ମାନେ ଜଲ୍ଦି ଜଲ୍ଦିରେ ଏ ଘିଅଟା ଟିକେ ଜଲ୍ଦି ଜଲ୍ଦି ତାତିଯାଏ, ତେଣୁ ଟିକେ ତାତିଗଲା, କିନ୍ତୁ କୋରୁଅଟା ଅଲଗା ହେଇଗଲା ଆଉ ଘିଅଟା ସାଇଡ଼୍ ହେଇଗଲା। ଏବେ ଘିଅ ରେଡ଼ି। ଆପଣମାନଙ୍କୁ ଯଦି ଏ ରେସିପିଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଆଗକୁ ସୁନ୍ଦର ସୁନ୍ଦର ରେସିପି ଜାଣିବା ପାଇଁ ନିଶ୍ଚୟ ମୋ ଚ୍ୟାନେଲକୁ ଦେଖିବେ। ଆଉ ଗୋଟେ ଭିଡ଼ିଓ ପାଇଁ ୱେଟ୍ କରିଥାନ୍ତୁ।